NEP 2020 ଯେମିତି ଆସିଛି, ନୂତନ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020 ଯେମିତି ଆସିଛି, ପିଲାମାନଙ୍କ ମନରେ ତମାମ ଆଶା ଭରି ଦେଇଛି କି ୱାନ୍ ଇୟର ବିଏଡ୍ ଆସିଯାଇଛି, ୱାନ୍ ଇୟର ପିଜି ଆସିଯାଇଛି। ବଟ୍ କ୍ୱେଶ୍ଚିନ୍ ହେଲା how, when, for whom? That is the biggest question. ତେଣୁ କାହା ପାଇଁ, କେତେବେଳେ ଆଉ କ'ଣ କ୍ରାଇଟେରିଆ ରହିବ, ସବୁକିଛି ଡିସ୍କସ୍ ହେବ ଏଇ ଭିଡ଼ିଓରେ। ଓଡ଼ିଶାରେ କେବେ ଲାଗୁ ହେବା ପାଇଁ ଯାଉଛି, ଇଣ୍ଡିଆରେ କୋଉ ୟୁନିଭର୍ସିଟିରେ ବର୍ତ୍ତମାନ ଯାଏଁ ଲାଗୁ ହେଇଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ୟା ଉପରେ ସବିଶେଷ ତଥ୍ୟ ଆମେ ରଖିବାକୁ ଯିବା। ତେବେ ପିଲାମାନଙ୍କର ତମାମ କ୍ୱେଶ୍ଚିନ୍ସ ଥିଲା ୟା ଉପରେ କି NEP 2020 ବାବଦରେ ଯଦି ଆମେ ତାଙ୍କୁ କମ୍ୟୁନିଟି ସେକ୍ସନକୁ ମୁଁ ବର୍ତ୍ତମାନ ଯାଏ, ମୁଁ ଏଠି ଟାଇପ୍ କରିବି one year PG, one year PG, then result ହେଲା କି ୱାନ୍ ଇୟର ପିଜି ସାର୍ କେବେଠୁ ଷ୍ଟାର୍ଟ ହେବ, କେଉଁମାନେ ଏଲିଜିବଲ୍, ମୁଁ ଏକ୍ଜିଷ୍ଟିଂ ବର୍ତ୍ତମାନ +3 କରୁଛି, 3 ବର୍ଷିଆ ମୁଁ ଏଲିଜିବଲ୍ କି ନାହିଁ, ଯେଉଁମାନେ ଏନ୍ଇପିରେ ଡିଗ୍ରୀ ସାରିବେ ସେମାନେ ଏଲିଜିବଲ୍ କି ନାହିଁ, 4 ବର୍ଷିଆ ପିଲା ପାଇଁ ଏଲିଜିବଲ୍ ନା 3 ବର୍ଷିଆ ପିଲା ପାଇଁ ଏଲିଜିବଲ୍, ଏସବୁ ଜିନିଷ ତମାମ ପ୍ରଶ୍ନ ସେମାନେ ରଖିଛନ୍ତି, ଠିକ ଅଛି ନା? ତେବେ ଏଥିରେ ଦେଖିବା ଆମେ ଏଇ ଜିନିଷଟା ବି କି କୋଉ ସୋର୍ସେସରୁ ଆସିଛି। ଦିଲ୍ଲୀ ୟୁନିଭର୍ସିଟି ସର୍ବପ୍ରଥମେ ଷ୍ଟେପ୍ ନେଇଛନ୍ତି। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ 100% ପ୍ରେସ୍ ରିଲିଜରେ ସେମାନେ କହିଥିଲେ ଦିଲ୍ଲୀ ୟୁନିଭର୍ସିଟିର ନୋଟିଫିକେସନ ଅଲରେଡ଼ି ବାହାରି ସାରିଛି, ତାଙ୍କ ପିଜି କାଉନସିଲରେ ଆପ୍ରୁଭ୍ ହେଇ। ତାକୁ ମୁଁ ପଢ଼ିଲି, ସମରାଇଜ୍ କଲି। ଆଉ next it curriculum and credit framework, ଯାହାଟା ugc.gov.inର ଗାଇଡଲାଇନ୍, ଠିକ ଅଛି ନା, ଯେଉଁଟାକି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଆସିଥିଲା, ତାକୁ ମଧ୍ୟ ଆଖି ଆଗରେ ରଖିଲି ଏବଂ ତମାମ ବୁଦ୍ଧିଜୀବୀ ଶିକ୍ଷାବିତ୍ ମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରିଲି। ପ୍ରଶ୍ନ ପଚାରି ତା ଉପରେ ମୁଁ ଖବର ରଖିଛି। ବର୍ତ୍ତମାନ ଆଗକୁ ବଢ଼ିବା ଯେ ଆମର ଆଜି କଣ୍ଟେଣ୍ଟରେ ରହିଛି କ'ଣ କ'ଣ ରହିଛି ତାହା ଜାଣିବା। ଆମେ ପ୍ରଥମ ବୁଝିବା ଯେ ୱାନ୍ ଇୟର ବିଏଡ୍ ପ୍ରୋଗ୍ରାମକୁ ଆମେ ଅଣ୍ଡରଷ୍ଟାଣ୍ଡ କରିବାକୁ ଚେଷ୍ଟା କରିବା, ତାର କନସେପ୍ଟ କ'ଣ ରହିଛି, ତାପରେ ଅବଜେକ୍ଟ କ'ଣ ରହିଛି ଆମେ ଦେଖିବା, ତାର ଅବଜେକ୍ଟ ଉଦ୍ଦେଶ୍ୟ କ'ଣ ରହିଲା, ପ୍ରୋଗ୍ରାମର ଷ୍ଟ୍ରକ୍ଚର କ'ଣ ରହିବ, କୋର୍ସ ୱାର୍କ ରହିବ, କରିକୁଲମ୍ ରହିବ, ରିସର୍ଚ୍ଚ ରହିବ ନା ପାଠ ବି ରହିବ, ଆମେ ସେସବୁ ଜିନିଷ ଉପରେ ରଖିବା। ଇମ୍ପ୍ଲିମେଣ୍ଟେସନ ଟାଇମଲାଇନ୍, ବର୍ତ୍ତମାନ ଆପ୍ରୁଭ୍ ହେଲା କୋଉ ୟୁନିଭର୍ସିଟିରେ ସର୍ବପ୍ରଥମେ, ଗଭର୍ଣ୍ଣମେଣ୍ଟ କେବେଠୁ ଲଗାଇବା ପାଇଁ ଯାଉଛନ୍ତି, ଇଣ୍ଡିଆରେ କେବେ ଲାଗିବ, ଓଡ଼ିଶାରେ କେବେ ଲାଗିବ, ଆମ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ କେବେ ଲାଗିବ। ଏଲିଜିବିଲିଟି କ୍ରାଇଟେରିଆ, 4 ବର୍ଷିଆ ପିଲା କରିପାରିବେ, 3 ବର୍ଷିଆ ପିଲା କରିପାରିବେ, art, science, commerce, medical, engineering କୋଉ ପିଲାମାନେ କରିପାରିବେ, ତା ଉପରେ ମଧ୍ୟ ଆଖି ଆଗରେ ରଖାଯିବ। ଆଉ ସ୍ପେସିଫିକ୍ କ୍ରାଇଟେରିଆସ୍ କିଛି ରହିବ କି ତାଙ୍କ ପାଇଁ, ତାକୁ ଦେଖିବା। ଇନଫର୍ମଡ ରିସୋର୍ସେସ୍ କୋଉଠୁ ପାଇଲି? ମୁଁ କହିଦେଲି ଦିଲ୍ଲୀ ୟୁନିଭର୍ସିଟି ଆଣ୍ଡ UGC ଦୁଇଟା ସାଇଟ୍ରୁ ଅଫିସିଆଲ ଡକୁମେଣ୍ଟ। ଆଣ୍ଡ ମୁଁ 1/4/2024 ଏଇ କନସେପ୍ଟଟା ମୁଁ ଲାଷ୍ଟରେ ବୁଝିବାକୁ ଯିବି। ତ ବହୁତ ହିଁ ଇନଫର୍ମେଟିଭ ଆଉ ୟୁଜଫୁଲ୍ ଭିଡ଼ିଓ ତମ ପାଇଁ ରହିଛି, ତେଣୁ ପ୍ରଥମେ ଦେଖ, ଲାଷ୍ଟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଡିସ୍କସ୍ କରିବି ଯୋଉଟାକି ତମେ ମିସ୍ ଆଉଟ୍ କରିବ ନାହିଁ କ୍ୟାରିୟରକୁ। ପ୍ରଥମ ବୁଝିବା ଯେ ୱାନ୍ ଇୟର ପ୍ରୋଗ୍ରାମ ଯେଉଁ ରହିଲା ଆମର ପିଜି ପ୍ରୋଗ୍ରାମ, ତାକୁ ଆଗେ ବୁଝିବାକୁ ଚେଷ୍ଟା କରିବା। NEP 2020 କ'ଣ କଲା କି ପ୍ରତ୍ୟେକ ପିଲାଙ୍କର କ୍ୟାରିୟରର ଟାଇମଟା ବହୁତ ଭାଇଟାଲ, ତେଣୁ ସେ ସର୍ଟ କରିବାକୁ ଚେଷ୍ଟା କଲା, ଫ୍ଲେକ୍ସିବୁଲ କଲା, ଟିକେ ସରଳ କରିଛି ନିୟମ, ଟିକେ ନମନୀୟତା କରିଛି, ସୋ that କି ଓଡ଼ିଶାରେ ଗୋଟେ ଷ୍ଟୁଡେଣ୍ଟ ବା ଭାରତବର୍ଷରେ ଗୋଟେ ଷ୍ଟୁଡେଣ୍ଟ ତାର ସମୟ ମୂଲ୍ୟବାନ ବଞ୍ଚେଇ ଇଣ୍ଡଷ୍ଟ୍ରି, ପ୍ଲାଣ୍ଟ, ଫ୍ୟାକ୍ଟ୍ରିରେ ଏବଂ ସର୍ଭିସ ସେକ୍ଟରକୁ ସେ ଦେଇପାରିବ। ସେଥିପାଇଁ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚକୁ ନିଆହେଇଛି। ତମେ କମର୍ସ ପିଲା ମଧ୍ୟ ଯାଇକି ଆର୍ଟସ, ହ୍ୟୁମାନିଟି ଜଏନ୍ କରିପାରିବ, ଦେନ୍ ସାଇନ୍ସ ମଧ୍ୟ ପଢ଼ିପାରିବ। ମଲ୍ଟି ଡିସିପ୍ଲିନାରୀ ଜିନିଷଟା ହେଇଯାଇଛି ହାୟର ଏଜୁକେସନ ଓଡ଼ିଶାରେ। ଆଉ ଏଥିସହିତ ୱାନ୍ ଇୟର ପିଜି ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି ନୂତନ ଶିକ୍ଷାନୀତି 2020ରେ। ତ ସେଇମାନେ ପ୍ରାଇମେରିଲି ଲୋକମାନଙ୍କ ପାଖରେ ବର୍ତ୍ତମାନ ଯେ ନଲେଜ ଅଛି ଯେ 4 year under graduate degree ଯେଉଁମାନେ କରିଛନ୍ତି ଆଉ ରିସର୍ଚ୍ଚ ଓରିଏଣ୍ଟେଡ୍ ଏଟା ଆସୁଛି, ତାମାନେ 4 ବର୍ଷିଆ ଯେଉଁମାନେ ଡିଗ୍ରୀ କରିବେ ସେମାନେ କରିପାରିବେ ରିସର୍ଚ୍ଚ ଓରିଏଣ୍ଟେଡ୍। ବଟ୍ କେମିତି, ହାଉ, କିଛି ସ୍କୋପ୍ ଅଛି କି 3 ବର୍ଷିଆ ପିଲାଙ୍କ ପାଇଁ? ଆଉ 4 ବର୍ଷିଆ ଯୋଉ 4 ବର୍ଷଟା କ'ଣ, ଆଉ ସେମାନେ କାହିଁକି ବର୍ଷିକିଆ କରିବେ, ଆଉ 3 ବର୍ଷିଆ ପିଲା କାହିଁକି 2 ବର୍ଷିଆ କରିବେ? ଏତାର ଉତ୍ତର ଯଦି ମୁଁ ହଁ ନାହିଁରେ କହିବି, କିଛି ବୁଝିପାରିବ ନାହିଁ। ଆମ ସହିତ ଯୋଡ଼ିବାକୁ ପଡ଼ିବ। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ରହିଲା, ଅବଜେକ୍ଟ ବୁଝିବା। ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କୁ ସୁମରି, ଜୟ ଜଗନ୍ନାଥ ବନ୍ଧୁଗଣ। ଏକ ଇମ୍ପୋର୍ଟାଣ୍ଟ ବାର୍ତ୍ତା, ୱାନ୍ ଇୟର ପ୍ରୋଗ୍ରାମର ଅବଜେକ୍ଟ କ'ଣ ରହିଲା ଏଠି ଦେଖ ନା, ସର୍ବପ୍ରଥମେ ହେଲା ୱାନ୍ ଇୟର ପ୍ରୋଜେକ୍ଟ ଏଥିପାଇଁ ଆସିଲା ଯେଟା ଗ୍ଲୋବାଲ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିବ। ଆପଣମାନେ ଜାଣିବା ଉଚିତ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ୟୁରୋପିଆନ କଣ୍ଟ୍ରିଜରେ ପିଜି ପ୍ରୋଗ୍ରାମ ଗୁଡ଼ିକ, ମୋଷ୍ଟ ପ୍ରୋବାବଲି ରିସର୍ଚ୍ଚ ପ୍ରୋଗ୍ରାମ ଗୁଡ଼ିକ ୱାନ୍ ଇୟର ହିଁ ହେଇଥାଏ। ଆମର ଏଠି ଯେଉଁ PhD programme ଅଛି ଆଉ ଯେଉଁ ପିଜି ପ୍ରୋଗ୍ରାମ ଅଛି, ସେ ହେଉଛି ହାଇଏଷ୍ଟ ଲେନ୍ଥି ସଂସାରରେ। ମଝିରେ ଏମଫିଲ୍ ଗୋଟେ ମଧ୍ୟ ଆସୁଥିଲା ବର୍ଷିକିଆ ରିସର୍ଚ୍ଚ, ତେଣୁ ତାକୁ ହଟେଇ ଦିଆଗଲା। ଆଇଦର ପିଲା ପିଜିରେ ହିଁ ଏବେ ଏମଫିଲ୍ ର ଯେତିକି ରିସର୍ଚ୍ଚ କରିବେ, ଦେନ୍ ଫୁଲି ରିସର୍ଚ୍ଚ ହେଲେ ସେମାନେ PhD କରିବେ। ତ ବର୍ଷିକିଆ ପିଜି ଯେହେତୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡରେ ଥିଲା, ତେଣୁ ତାକୁ ମେଣ୍ଟେନ୍ କରିବାକୁ ଯାଇକି ଆମର ଏଟା ଚେଞ୍ଜ ହେଇଗଲା। ନେକ୍ସଟ, ରିସର୍ଚ୍ଚ ଆଉ ସ୍ପେସିଆଲାଇଜେସନକୁ ପ୍ରମୋଟ ଏଥିରେ କରାଯାଉଛି। ଏବେ ଯେଉଁ ପିଜି ଆସିବ ୱାନ୍ ଇୟର, ବିଲିଭ୍ ମି, ସେଥିରେ ମାକ୍ସିମମ୍ 50% ପୁରା ରହିବ ରିସର୍ଚ୍ଚ ଆଉ 50% ରହିବ ତୁମକୁ ଫିଲ୍ଡ ଷ୍ଟଡି। କରିକୁଲମ୍ ପାଠ ଉପରେ କମ୍ ଏମ୍ଫାସିସ୍ ଦିଆହେଇଛି, କାହିଁକିନା ସେ ତା ନିଜ ଜ୍ଞାନକୁ ପ୍ରାକ୍ଟିକାଲି ରିସର୍ଚ୍ଚ କରି ଶିଖୁ ବୋଲି। ଏଇଟା ହେଉଛି ନୂତନ ଶିକ୍ଷାନୀତି 2020। ତେବେ ତା ଉପରେ ତ ତର୍କ ବିତର୍କ ଅନେକ ଚାଲିଛି, କେତେ ଦୂର କ'ଣ ହେବ କ'ଣ ନାହିଁ ତାହା କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ଜଣାନ୍ତୁ। ତେବେ ଆମେ ସଠିକ ଜିନିଷ ଶିଖେଇବା ହେଉଛି ମୋର ଦାୟିତ୍ୱ। ପ୍ରୋଗ୍ରାମର ଷ୍ଟ୍ରକ୍ଚରକୁ ଯଦି ଆଖି ଆଗରେ ରଖିବେ ନା, ତାହେଲେ UGC ବର୍ତ୍ତମାନ one year PG program grant ଦେଇସାରିଛି ସିଏ, ଯେଉଁମାନେ କି 4 year graduate degree course କରିବେ। ତ ବାରମ୍ବାର କହୁଛି, 4 ଇୟର ଗ୍ରାଜୁଏଟ୍ ଯେଉଁମାନେ କରିଥିବେ, ତାମାନେ 3 ଇୟରର ସ୍କୋପ୍ ନାହିଁ ଏଠି ଦେଖାଯାଉଛି, ଠିକ ଅଛି ନା? ଆଗକୁ ଦେଖିବା।
ଯେଉଁଥିରେ କି କୋର୍ସ ୱାର୍କ ରହିବ, ରିସର୍ଚ୍ଚ ରହିବ ଆଉ combination of both. Means course ୱାର୍କଟା ବି ହେଉଛି ଥିଓରିଟିକାଲ ପାଠ, ଯେଉଁଥିରେ କି ତମେ ଫିଲ୍ଡ ଷ୍ଟଡି ଆକୁ ଯାଇ କରିପାରିବ। ରିସର୍ଚ୍ଚ ମାନେ ହେଉଛି ପିଓରଲି ପ୍ରାଇମେରୀ ଆଉ ସେକେଣ୍ଡାରୀ ଡେଟାରୁ ତମେ ତମ ପାଠ ଉପରେ ରିସର୍ଚ୍ଚ କରିପାରିବ। ମାନେ ସମହ୍ୱାଟ ଏମଫିଲ୍ରେ ଯାହା କରାହେଉଥିଲା, ବର୍ତ୍ତମାନ ପିଜିରେ ସେଇ ପାଠ ପଢ଼ା ହେବ। ଇଏ ହେଲା କଥା। ଆଗକୁ ଯଦି ଦେଖିବା, ତାହେଲେ ଇମ୍ପ୍ଲିମେଣ୍ଟେସନର ଟାଇମ୍ ଲାଇନଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚେନ୍, because ଲାଗୁ କେବେ ହେବ ନା, ପିଲାମାନଙ୍କ ମସ୍ତିଷ୍କର ମତଲବ ହିଁ କ'ଣ ଅଛି, ଲାଗୁ କେବେ ହେବ? ତେବେ ଦିଲ୍ଲୀ ୟୁନିଭର୍ସିଟି ଡିସେମ୍ବର 2024ରେ ଅଲରେଡି ଡିକ୍ଲେୟାର କରିଦେଇଛି ୱାନ୍ ଇୟର ପ୍ରୋଗ୍ରାମ ନୂତନ ଶିକ୍ଷାନୀତି ଅନୁସାରେ। ଆଉ ଏଇଟା ଷ୍ଟାର୍ଟ କେବେ ହେବ? 2026 ଠାରୁ। ମନେ ରଖ ଯେ ଦିଲ୍ଲୀ ୟୁନିଭର୍ସିଟି ଯଦି ଦିଲ୍ଲୀରେ ଆମର କ୍ୟାପିଟାଲରେ ରହିଛି ଏବଂ ସିଏ ଗୋଟିଏ ଆନାଉନ୍ସମେଣ୍ଟ ଦେଲା ମାନେ କ'ଣ? ମାନେ ପ୍ରଥମେ ସେମାନେ ଷ୍ଟେପ୍ ନିଅନ୍ତି, ତାପରେ ଦେଶବାସୀ ତାଙ୍କ କଥା ମାନି ଚାଲିଥାନ୍ତି। କାହିଁକି ନା ତାକୁ ତ ଦେଖିକି ବାକିମାନେ ସମସ୍ତେ ସାହସ ନେବେ ନା। ପ୍ରଥମେ କିଏ ତ ଗୋଟେ ସାହସ କରିବ। ତ ଦିଲ୍ଲୀ ୟୁନିଭର୍ସିଟି ଅଲରେଡି ଡିସେମ୍ବର 2024ରେ କହିଦେଇଛି, 2026ରୁ ଲାଗୁ ହେବ। ମାନେ 2026 ଏପ୍ରିଲ, ମେ, ଜୁନରେ ତାଙ୍କ ମନେକର ଫୁଲ୍ ଫ୍ଲେଜରେ ତାଙ୍କର କୋର୍ସଟା ଷ୍ଟାର୍ଟ ହେଇଯିବ। ତେବେ ଏଇଠି ଗୋଟେ ଜିନିଷ ମାର୍କ କରିବା ଯେ ହୁଏତ 2026ରେ ଲାଗୁ, ମାନେ 4 ବର୍ଷ ତଳକୁ ଯିବା, 2022ରୁ ହୁଏତ ସିଏ ଏନ୍ଇପି ଲାଗୁ କରିଦେଇଥିଲେ। ସେଇଟା ହେଲା କଥା ନା। କାହିଁକି ନା ସେ କହୁଛନ୍ତି ଯେ 4 ଇୟର ଅଣ୍ଡରଗ୍ରାଡ ପ୍ରୋଗ୍ରାମ ଯାହାର ଥିବ ସେମାନେ କରିବେ। ତା ମାନେ କ'ଣ? 2022ରୁ ସେମାନେ ଅଲରେଡି ଲାଗୁ କରିସାରିଥିବେ। ତ କିନ୍ତୁ ବର୍ତ୍ତମାନ ଯେହେତୁ ଆମ ଓଡ଼ିଶାରେ 2024ରୁ ଲାଗୁ ହେଇଛି, ଆମର 2024ରୁ ଲାଗୁ ହେଇଛି, ତେବେ 4 ବର୍ଷ ପାଇଁ କେତେ ହେଇଯିବ? 2028। ତାହେଲେ ଆମର 2028ରୁ ଷ୍ଟାର୍ଟ ହେବ ପିଜି ସମସ୍ତ ୟୁନିଭର୍ସିଟି ଆଉ କଲେଜେସରେ ୱାନ୍ ଇୟର ବାଲା। ଏଇଠି ରହିଲା ଦ୍ୱିତୀୟ ପ୍ରଶ୍ନ। ସେ ତ ସ୍ପେସିଫିକ୍ କରିନାହିଁ କୋଉ କୋର୍ସ କଥା। ଯଦି ଆର୍ଟ, ସାଇନ୍ସ, କମର୍ସ ପିଲାମାନେ, ପ୍ଲେନ୍ ଅଣ୍ଡରଗ୍ରାଡ ପିଲାମାନଙ୍କୁ ଯଦି କଥା କହିବି, ସେମାନଙ୍କ ପାଇଁ 2028ରୁ ଷ୍ଟାର୍ଟ ହେବ। କିନ୍ତୁ ମେଡିକାଲରେ ତ ସାର୍ 4 ବର୍ଷ ପଢ଼ା ହେଉଛି, ଆଉ Bachelor of Engineering, Bachelor of Technology, ସେଥିରେ ତ 4 ବର୍ଷ ପଢ଼ା ହେଉଛି। ୟେସ୍, ତାହେଲେ ସେମାନେ ଏଲିଜିବଲ୍ ହେଇପାରିବେ। ତାର ସର୍କୁଲାର ଆସିଯିବ ଆସନ୍ତା ବର୍ଷ। ତାହେଲେ 2026 ସୁଦ୍ଧା ତାଙ୍କର ଆରମ୍ଭ ହେଇଯିବ, ଯେଉଁମାନେ ଅଲରେଡି 4 ଇୟର କୋର୍ସରେ କରିଛନ୍ତି। ଏମିତି ଯାହା ଇଣ୍ଟରପ୍ରିଟେସନ ଇନଫର୍ମେସନରୁ ବୁଝଉଛି, ତାହା ମୁଁ କହୁଛି। ମୋ ପାଖରେ କୌଣସି ପର୍ସନାଲ ହ୍ୱାଟ୍ସଆପ୍ ମେସେଜ ଆସିନାହିଁ। ଠିକ ଅଛି ନା ନାଇଁ? ଏ ହେଲା କଥା। ତାହେଲେ hope you can understand. ବାକି ଇନଷ୍ଟିଟ୍ୟୁସନ୍ସରେ ଦେଖିବା ଯଦି, ତାହେଲେ ଯେବେ ସେମାନେ ରେଡି ହେବେ ଆଉ ୟୁଜିସିର ଗାଇଡଲାଇନକୁ କମ୍ପ୍ଲାଇ କରିବେ। ସିଧା ଲେଖି ଦିଆହେଲା ଯେ କେବେ ଡିୟୁରେ ଲାଗୁ ହେଇଗଲା। ବାକି ମାନେ ପ୍ରେସ୍ କନଫରେନ୍ସ ଆସୁଛି କ'ଣ ନା ରେଡି ଯେତେବେଳେ ୟୁନିଭର୍ସିଟି ହେବେ। ରେଡି କେତେବେଳେ ହେବ? ତମେ ତମର ସେଇ ଅନୁସାରେ କରିକୁଲମ କରି, ଟିଚର କରି, ସେଟଅପ୍ କରି, କ୍ଲାସ ରୁମ୍ ସବୁ କିଛି କରିଦେବ। ଆଉ ଆଲାଇନମେଣ୍ଟ ୱିଥ୍ ୟୁଜିସି କେତେବେଳେ କରିବ? ଯେତେବେଳେ 4 ବର୍ଷ ତୁମ ପିଲା ଅଣ୍ଡର ଗ୍ରାଜୁଏଟ୍ ପାସ୍ ହେବେ। ତ ବର୍ତ୍ତମାନ ତ 3 ବର୍ଷିଆ ଥିଲା, 2024ରେ ହିଁ ଆରମ୍ଭ କରିଛନ୍ତି ପିଲା, ତ 4 ବର୍ଷ ସମୟ ଲାଗିଯିବ। ଫ୍ୟୁଚର ଅପଡେଟ୍ ପାଇଁ ତମେ ସବୁବେଳେ ବିଲିଭ୍ କରିବ ୟୁଜିସି ଗାଇଡଲାଇନକୁ ଦେଖ, ଆଉ ଡିୟୁ ସବୁବେଳେ ଆଗରେ ରହୁଛି ଏଇ ଜିନିଷରେ। ତେଣୁ ଡିୟୁର ଅଫିସିଆଲ ସାଇଟ୍ ଦେଖିଲେ ବେଟର ହେବ। ଏଲିଜିବିଲିଟି କ୍ରାଇଟେରିଆ ମୁଁ କ୍ଲିୟର କରିଦେଲି। ମଷ୍ଟ have ଲେଖା ହେଇଛି 4 ଇୟର ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ। ଆଉ ମାନେ ଏଇ ଯୋଉ 4 ଇୟର ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀରେ ବି ଯୋଉ 4 ଇୟରର ଲାଷ୍ଟଟା, ଯୋଉଟା ଫୋର୍ଥ ଇୟର ଥିବ, ସେଇ ଫୋର୍ଥ ଇୟରରେ ଯାହାର ଏମ୍ଫାସିସ୍ ଥିବ ଅନ୍ ରିସର୍ଚ୍ଚ, ମାନେ ଫୋର୍ଥ ଇୟରରେ ଯିଏ ରିସର୍ଚ୍ଚ ବେସ୍ଡ ପଢିଥିବେ ତାଙ୍କର ସ୍କୋପ୍ ଅଛି। ଯଦି ମନେକର 4 ଇୟର ପ୍ଲେନ୍ ତୁମେ ପଢିଥିବ, ତାହେଲେ ବି ତୁମର ସ୍କୋପ୍ ନାହିଁ। ତା ମାନେ ଯେଉଁମାନେ ଏକ୍ଜିଷ୍ଟିଂ 4 ବର୍ଷିଆ ଟେକ୍ନୋ ବିଟେକ୍, ବିଇ ବା ଯେଉଁ ମେଡିକାଲ କୋର୍ସ ଅଛି, ସେଥିରେ ଯଦି ଲାଷ୍ଟ ବର୍ଷଟା ରିସର୍ଚ୍ଚ ବେସ୍ଡ କରାଯାଏ, ତାହେଲେ ସେମାନେ ଏଲିଜିବଲ୍ ହେଇପାରିବେ 2026ରେ। ଅଦରୱାଇଜ ସମସ୍ତଙ୍କୁ 4 ବର୍ଷ କମ୍ପ୍ଲିଟ୍ କରିବାକୁ ପଡ଼ିବ, 2028 ପାଖାପାଖି ହେଇଯିବ। ଏକାଡେମିକ୍ ପରଫର୍ମାନ୍ସ ରଖିଦେଇପାରେ, ମିନ୍ସ ଯେଉଁମାନେ ମନେ କରାଯାଉ ଲେଖିଦେବ ଯେ 60% ଯେଉଁମାନେ ରଖିବେ 4 ବର୍ଷିଆ କୋର୍ସରେ, ସେମାନେ ଜଏନ୍ କରିପାରିବେ। ବାକିମାନେ 2 ବର୍ଷିଆ ପିଜି କରିବାକୁ ପଡ଼ିପାରେ। ଆଡିସନାଲ ରିକ୍ୱାରମେଣ୍ଟ ରହିବ, ଏଣ୍ଟ୍ରାନ୍ସ ରହିବ, ଠିକ୍ ଅଛି ନା ନାହିଁ? ଭାଇବା ତ କେବେ ହେବନି, ଏଣ୍ଟ୍ରାନ୍ସ ରହିବ ଏବଂ କ୍ୟାରିୟରକୁ ଦେଖାଯାଇପାରେ। ଏଇଟା କଭର ହେଇଗଲା। ବର୍ତ୍ତମାନ ଆମର ଅଫିସିଆଲ ୱେବସାଇଟ୍ ଏସର ପ୍ରିପାରେସନ ଡକୁମେଣ୍ଟ। ଆଚ୍ଛା, ତ ମୁଁ ଯେଉଁ କଥା କହିଲି କି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଲିଙ୍କ ତଳେ ଦେଇ ଦିଆହେଇଛି, ତମେ ସେ ଲିଙ୍କରୁ ୟୁଜିସିର ଯେଉଁ ପ୍ରସ୍ପେକ୍ଟସ୍ ରହିଲା ପିଜି ବାବଦରେ ରିସେଣ୍ଟଲି ଯେଉଁ ପବ୍ଲିଶ ହେଇଛି, ତା ଉପରେ ଦେଖ। ଦିଲ୍ଲୀ ୟୁନିଭର୍ସିଟିର ଆନାଉନ୍ସମେଣ୍ଟ ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁଟା ବାହାରିଛି, ତାକୁ ମୁଁ ତଳେ ପକାଇ ଦେଉଛି, ତା ଉପରେ ଇନଫର୍ମ ରୁହନ୍ତୁ। କଥାଟି ଏଠି କ'ଣ ରହିଲା ନା 1 year PG degree program ଯାହାକି ଏମ୍ଫାସାଇଜ୍ କରୁଛି ରିସର୍ଚ୍ଚ କୋର୍ସ ୱାର୍କ ଉପରେ, ତାକୁ କରିବା ପାଇଁ ହେଲେ 4 ଇୟର କୋର୍ସେସ୍ ତମେ କରିଥିବା ଦରକାର। ଆଉ 4 ଇୟରର ଫୋର୍ଥ ଇୟର ଯେଉଁଟା ଥିବ, ସେଇଟା ରିସର୍ଚ୍ଚ ଫଣ୍ଡାମେଣ୍ଟାଲ ଟିକେ ପଢ଼ା ହେଇଥିବା ଦରକାର, ମିନ୍ସ ତମ ସାର୍ଟିଫିକେଟରେ ଅଲରେଡ଼ି ଥିବା ଦରକାର, ତାହେଲେ ହିଁ ହେବ ବୋଲି ବର୍ତ୍ତମାନ ଯାଏଁ ସର୍କୁଲାର। ବଟ୍ ଆପଣମାନେ ତ ଜାଣିଛନ୍ତି, ଗାଇଡଲାଇନ୍ ଚେଞ୍ଜ ହେଇଯାଇପାରେ କେତେବେଳେ ବି। ଆଉ 2026ରେ ଡିୟୁ ଲଞ୍ଚ କରିଛି ଯେ ଦିଲ୍ଲୀ ୟୁନିଭର୍ସିଟି ଭଳି ୟୁନିଭର୍ସିଟି ଯଦି 2026ରେ ଲଞ୍ଚ କରୁଛି, ସମ୍ଭବ ନାହିଁ ବର୍ତ୍ତମାନ ଯାଇକି ନୋଟିଫିକେସନ ଜାରି କରିନି, ତା ପୂର୍ବରୁ କରିଦେବେ। ଆସପାସ ଏକ୍ସପେକ୍ଟେଡ 2028ରେ ଓଡ଼ିଶାରେ ଏଇଟା ପିଜି ୱାନ୍ ଇୟର ଷ୍ଟାର୍ଟ ହେବ ଆର୍ଟ, ସାଇନ୍ସ, କମର୍ସ ପ୍ଲେନ୍ ପିଲାଙ୍କ ପାଇଁ। ଆଉ ଯୋଉଟା ଅଲରେଡି ଯେଉଁମାନେ 4 ବର୍ଷ ଅଲଗା କୋର୍ସ ପଢୁଛନ୍ତି, ପ୍ରଫେସନାଲ ଲାଇନରେ, ସେମାନେ ଯଦି ଫୋର୍ଥ ଇୟର ରିସର୍ଚ୍ଚ ବେସ୍ଡ ପଢ଼ିବେ, ତାହେଲେ 2026ରୁ ଆରମ୍ଭ ହେଇ ଯାଇପାରେ। Hope you can understand. ଏସବୁ ଜିନିଷ ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ଅଫିସିଆଲ ୱେବସାଇଟ୍, ବାକି ସବୁ ଜିନିଷର ଲିଙ୍କ ମୁଁ ତଳେ ଦେଇଦେଇଛି, ତମେ ପଢ଼ିପାରିବ। ତ କଥାଟି ହେଲା କି 100% ଅଥେଣ୍ଟିକେଟ୍ ସହିତ ଓଡ଼ିଶାର ଷ୍ଟ୍ରଗଲର କଲେଜ ପିଲା ଯିଏ ପଢ଼ିବା ପାଇଁ ଚାହୁଁଛି ଏବଂ ଗୋଟିଏ ସଠିକ୍ ଗାଇଡଲାଇନ୍ ତାକୁ ଦରକାର, ସିଧା ପ୍ରଶ୍ନର ଉତ୍ତର, ପ୍ରଶ୍ନ ରୋକଠୋକ, ଉତ୍ତର ରୋକଠୋକ ଯେଉଁଟା ଦରକାର, ସେଇଭଳି ସତ୍ୟତାର ତଥ୍ୟକୁ ଆଧାରିତ କରି, ରିସର୍ଚ୍ଚ ବେସ୍ଡ ତଥ୍ୟକୁ ଆଧାରିତ କରି ଓଡ଼ିଶାର ଯୁବପିଢ଼ିର ସମସ୍ତ ପ୍ରକାର 360 ଡିଗ୍ରୀ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚାହିଁବି ଏହି ଚ୍ୟାନେଲରେ ରାଜା ଧୀରେନ କୁମାର। Stay connected, stay motivated. ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।